ଜାତୀୟ ପ୍ରେସ୍ ଦିବସ ପାଳନ। ଆମ ସାମ୍ବାଦିକ ସଂଘ ପକ୍ଷରୁ ବାସୁଦେବପୁରରେ ସ୍ଥାନୀୟ ତହସିଲ ଡାକ ବଙ୍ଗଳାରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଡିଓ ଓ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଯୋଗଦେଇ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ସଭାପତି କିଶୋର ମହାପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ସମ୍ପାଦକ ରମାକାନ୍ତ ଡାଙ୍ଗୁଆ ସାମ୍ବାଦିକମାନଙ୍କର ଦୈନନ୍ଦିନ କାର୍ଯ୍ୟ ଓ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୋର ମିଡ଼ିଆ ଭାଇ ଏବଂ ପ୍ରେସ୍ ସହିତ ଜଡ଼ିତ ସମସ୍ତ ଲୋକଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋ ତରଫରୁ ଶୁଭକାମନା ଜଣାଉଛି। ଆଜି ଏ ପବିତ୍ର ଦିବସରେ ଆମ ସାମ୍ବାଦିକ ସଂଘ, ବାସୁଦେବପୁରର ଗୋଟେ ଅଗ୍ରଣୀ ସାମ୍ବାଦିକ ସଂଘ ତରଫରୁ ଯେଉଁ ଉତ୍ସବ ପାଳନ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ମୋତେ ଡାକିଥିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରିବି, ପ୍ରେସ୍ର ଯେହେତୁ fourth pillar of the constitution ବୋଲି ତାକୁ ମାନ୍ୟତା ଦିଆଯାଇଛି ଏବଂ ତା'ର କିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ରହିଛି, ସମସ୍ତେ ସେ ଦାୟିତ୍ୱ କର୍ତ୍ତବ୍ୟକୁ ପାଳନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଗୋଟେ ଭଲ ସମାଜ ଗଠନ କରିବା ପଛରେ ଯେଉଁ ପ୍ରେସ୍ର ବଡ଼ ହାତ ରହିଛି, ମୁଁ ଆଶା କରିବି ଆପଣମାନେ ସମସ୍ତେ ଗୋଟେ ଭଲ ସମାଜ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆପଣମାନେ ସମାଜ ଗଠନ କରିବାରେ ଆମକୁ ସାହାଯ୍ୟ କରନ୍ତୁ।
ଯେମିତି ଇଣ୍ଡିପେଣ୍ଡେନ୍ସ ରହିବ ଆଉ ଇଣ୍ଡିପେଣ୍ଡେନ୍ସ ରିପୋର୍ଟିଂ କରିବା, ସେଥିପାଇଁ ଆମ ସମସ୍ତଙ୍କ ପ୍ରିଣ୍ଟ ମିଡ଼ିଆ ଆଉ ନ୍ୟୁଜ୍ ମିଡ଼ିଆଙ୍କୁ ମୁଁ ଅନୁଗ୍ରହ କରିବି ଆଉ ଆଶା କରିବି କି ଆମର ଏ ପ୍ରିଣ୍ଟ ମିଡ଼ିଆ କିମ୍ବା ନ୍ୟୁଜ୍ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆମେ ଯେମିତି ସମାଜ ପାଇଁ ଆମର ଯେମିତି ଭଲ ସମାଜର କଲ୍ୟାଣ ପାଇଁ ଆମେ ଯେମିତି କାମ କରିପାରିବା, ସେଥିପାଇଁ ଆମେ ଧ୍ୟାନ ଦେବା ଉଚିତ।
ମାନଙ୍କ ନିଜ ଦିବସ। ସାମ୍ବାଦିକତାର ପରିଚୟ ହେଉଛି ପ୍ରେସ୍। ତେଣୁ ସିଏ ହେଉଛି ଆମର ଛତା ହେଲେ ଆମେ ହେଉଛୁ ତା'ର ବେଣ୍ଟ। ତେଣୁ ଆଜି ଏ ଯେଉଁ ପାଳନ କରୁଛୁ, ନିଜକୁ ଆମେ ଗୌରବାନ୍ୱିତ ମନେ କରୁଛୁ, କାରଣ ପ୍ରେସ୍ ସଂଗଠିତ ହେଲେ ଭାରତବର୍ଷରେ ଦୁର୍ନୀତି ଲୋପ ପାଇବ, ଭାରତବର୍ଷ ଆଗକୁ ଯିବ। ଏହା ହିଁ ସମସ୍ତଙ୍କ ଚିନ୍ତା ଆଉ ଚେତନା ରହିବା ଦରକାର।
ଏହି ଅବସରରେ ଆମ ସାମ୍ବାଦିକ ସଂଘର ସଦସ୍ୟ ସର୍ବେଶ୍ୱର ଜେନା, ସୁଶୀଲ କୁମାର, ପ୍ରତାପ ପାଢ଼ୀ, ଅମିୟ ମହାନ୍ତି, ରାଜେନ୍ଦ୍ର ମହାନ୍ତି, ଆନନ୍ଦ ରାଉତ, ସ୍ୱାଧୀନ ଆଲୋକ ଡାଙ୍ଗୁଆ, ଶର୍ମିଷ୍ଠା ମିଶ୍ର, ସୁବ୍ରତ କୁମାର ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।